ଭକ୍ତଙ୍କ ଗେମ୍ ତାଙ୍କ ଉପରେ ପଡ଼ିଲା ଭାରି। ଦିନେ ଉପକୂଳିଆଙ୍କୁ ଅଣଦେଖା କରିଥିଲେ, ଏବେ ଉପକୂଳିଆ ହିଁ ଭକ୍ତଙ୍କ ଚାଲ ତାଙ୍କ ଉପରେ ପକାଇଦେଲେ। କ୍ରସଭୋଟିଂ କରି ପ୍ରତିଶୋଧ ନେଲେ ରମେଶ, ସୋଫିଆ ଓ ଗମାଙ୍ଗ। ମୋକିମକୁ ନିଲମ୍ବନ, ରମେଶଙ୍କ ପ୍ରତି ଈର୍ଷା ଓ ଗମାଙ୍ଗକୁ ଅଣଦେଖା। ଭକ୍ତଙ୍କୁ ପାନେ ଦେବା ଆଗରେ ଫିକା ପଡ଼ିଲା ନିଲମ୍ବନ ଓ ସଭ୍ୟପଦ ରବ୍ଦର ଡର। ସଭାପତି ପଦକୁ ନେଇ ଉଠିଥିଲା ଭୟଙ୍କର ପ୍ରଶ୍ନ। ଦଳରେ ଶୃଙ୍ଖଳା ଓ ଦଳୀୟ ନେତାଙ୍କ ମଧ୍ୟରେ ଏକତାକୁ ନେଇ ଅସଜଡ଼ା ଗଣିତକୁ ସଜାଡୁ ସଜାଡୁ ମୋକିମକୁ ବହିଷ୍କୃତ କରିଥିଲେ ପିସିସି ସଭାପତି ଭକ୍ତ ଦାସ। ନୂଆପଡ଼ା ଉପନିର୍ବାଚନ ସମୟରେ ବରିଷ୍ଠଙ୍କଠାରୁ ଆରମ୍ଭ କରି କନିଷ୍ଠଙ୍କୁ ନୂଆପଡ଼ା ମନା କରିଥିଲେ ଭକ୍ତ ଦାସ। ପରେ ପରେ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଦଳକୁ ବ୍ୟବହାର କରୁଥିବା ପିସିସି ମୁଖିଆଙ୍କ କାର୍ଯ୍ୟଦକ୍ଷତାକୁ ନେଇ ତାଙ୍କୁ ପାନେ ଦେଇଛନ୍ତି କଂଗ୍ରେସ ବିଧାୟକ। ରାଜ୍ୟସଭା ଭୋଟରେ କମନ କ୍ୟାଣ୍ଡିଡେଟ୍ ଦତ୍ତେଶ୍ୱର ହୋତାଙ୍କ ପରିବର୍ତ୍ତେ ସ୍ୱାଧୀନ ପ୍ରାର୍ଥୀ ଦିଲୀପ ରାୟଙ୍କୁ ସମର୍ଥନ ଜଣାଇ କ୍ରସଭୋଟିଂ କରିଛନ୍ତି ତିନି ବିଧାୟକ। ରମେଶ ଜେନା, ସୋଫିଆ ଫିରଦୋସ ଓ ଦାଶରଥୀ ଗମାଙ୍ଗଙ୍କୁ ନିଲମ୍ବନ କରିଛି କଂଗ୍ରେସ। କିନ୍ତୁ ଏହି କ୍ରସଭୋଟିଂ କାହିଁକି ହେଉଛି, ତାକୁ ନେଇ ଉଠୁଛି ପ୍ରଶ୍ନ। ରାଜନୈତିକ ମହଲରେ କଂଗ୍ରେସର ଏ ତିନି ବିଧାୟକଙ୍କ ନାଁରେ ଉଠୁଥିବା ଚର୍ଚ୍ଚା ଅନ୍ୟମାନଙ୍କଠାରୁ ଯଥେଷ୍ଟ ଭିନ୍ନ। ଏହାକୁ ଭିନ୍ନ ଏଥିପାଇଁ କୁହାଯାଉଛି, କାରଣ ଟଙ୍କା ନେଇ ଏହି ବିଧାୟକମାନେ କ୍ରସଭୋଟିଂ କରିନାହାନ୍ତି, ବରଂ ନିଜ ନିଜର ପ୍ରତିଶୋଧ ନେଇ ମୁଖିଆଙ୍କୁ ପାନେ ଦେବା ପାଇଁ ଏପରି କରିଥିବା ଚର୍ଚ୍ଚା ହେଉଛି। କାରଣ ବିଗତ ଦିନମାନଙ୍କରେ ଭକ୍ତ ମହମ୍ମଦ ମୋକିମଙ୍କୁ ଦଳରୁ ବହିଷ୍କାର କରିବାଠାରୁ ଆରମ୍ଭ କରି ସୋଫିଆଙ୍କୁ ଦଳୀୟ କାର୍ଯ୍ୟକ୍ରମ, ଦଳୀୟ ନିଷ୍ପତ୍ତିରୁ ଦୂରେଇ ରଖିବା କଥା ଦେଖିଛନ୍ତି ଓଡ଼ିଶାବାସୀ। ଭୋଟ ଦେବା ଠିକ୍ ପୂର୍ବରୁ ବିଧାୟକମାନଙ୍କର ବେଙ୍ଗାଲୁରୁ ଗସ୍ତ ବିଷୟରେ ମଧ୍ୟ ଅବଗତ ନଥିଲେ ସୋଫିଆ। ଅର୍ଥାତ୍ ତାଙ୍କୁ ସେତେବେଳଠାରୁ ହିଁ ଅଣଦେଖା କରାଯାଉଥିଲା। ସେପଟେ ଯେଉଁ ବିଜେଡିକୁ ଦିନେ ସଭାପତି ବିରୋଧ କରୁଥିଲେ, ତାଙ୍କୁ ଟାର୍ଗେଟ କରୁଥିଲେ, ତାଙ୍କ ସହ ହାତ ମିଳାଇବାକୁ ଯୁକ୍ତିଯୁକ୍ତ ଭାବୁନଥିଲେ ସୋଫିଆ ଫିରଦୋସ। ତେଣୁ ଟଙ୍କା ନେଇ ନୁହେଁ, ବରଂ ବାପାଙ୍କ ଅସମ୍ମାନ ଏବଂ ଦଳରେ ଅଣଦେଖାର ପ୍ରତିଶୋଧ ନେବା ପାଇଁ ନିଜ ବିବେକ ଅନୁଯାୟୀ ସୋଫିଆ ଫିରଦୋସ ଭୋଟ ଦେଇଥିବା ଚର୍ଚ୍ଚା ହେଉଛି। ଅନ୍ୟପଟେ କଥା ଯେତେବେଳେ ରମେଶ ଜେନାଙ୍କର ଆସୁଛି, ସେତେବେଳେ ଦକ୍ଷିଣ ଓଡ଼ିଶାରେ ବଢୁଥିବା ସାନଖେମୁଣ୍ଡି ବିଧାୟକ ରମେଶ ଜେନାଙ୍କର ଲୋକପ୍ରିୟତା ଆଉ ଭକ୍ତ ଦାସଙ୍କୁ ହଜମ ହେଉନଥିଲା। ଦଳରେ ଉପସଭାପତି ରହିଥିଲେ ରମେଶ, କିନ୍ତୁ କୌଣସି ସମୟରେ ନା ତାଙ୍କ ସହିତ କୌଣସି ନିଷ୍ପତ୍ତିକୁ ନେଇ ବିଚାର ବିମର୍ଶ କରିଥିଲେ ଭକ୍ତ, ନା ନିଷ୍ପତ୍ତି ନେବା ପରେ କୌଣସି ଭାବେ ତାଙ୍କୁ ଅବଗତ କରାଇଥିଲେ। ଉପରେ ଭଲେଇ ହୋଇ ରମେଶ ଜେନାଙ୍କ ପ୍ରତି ତାଙ୍କର ଭିତିରିଆ ରାଗକୁ ସଠିକ ଭାବେ ପରଖି ସାରିଥିଲେ ରମେଶ ଜେନା। ତେଣୁ ତାଙ୍କୁ ବିରୋଧ କରିବା ପାଇଁ ସଠିକ ସମୟର ଅପେକ୍ଷାରେ ରହିଥିଲେ ସାନଖେମୁଣ୍ଡି ବିଧାୟକ। ଆଉ ରାଜ୍ୟସଭା ଭୋଟ ପଡ଼ିବା ବେଳେ ଦତ୍ତେଶ୍ୱର ହୋତାଙ୍କ ପରିବର୍ତ୍ତେ ଦିଲୀପ ରାୟଙ୍କୁ ଦେଇଥିଲେ କ୍ରସଭୋଟିଂ। ନିଲମ୍ବନ ତାଲିକାରେ ଦାଶରଥୀ ଗମାଙ୍ଗଙ୍କ ନାଁ ମଧ୍ୟ ରହିଛି। ବିଭିନ୍ନ ସମୟରେ ଦଳରେ ତାଙ୍କୁ ମଧ୍ୟ ଅଣଦେଖା କରାଯିବା କଥା ନଜର ରହିଛି। ଅନ୍ୟ ସମୟରେ ବିଧାୟକଙ୍କୁ ଅଣଦେଖା କରିବା, କିନ୍ତୁ ନିଜ ଡିଲ୍କୁ ସଫଳ କରାଇବା ପାଇଁ ବିଧାୟକଙ୍କୁ ଦଳର ନିୟମ ମାନି ଚାଲିବା ପାଇଁ ହ୍ୱିପ୍ ଜାରି କରିବାର ଭକ୍ତଙ୍କ ଏ ପଲିସିକୁ ଜାଣି ସାରିଥିଲେ ଦାଶରଥୀ ଗମାଙ୍ଗ। ତେଣୁ ସେ ମଧ୍ୟ ଦଳରେ ଅଣନିଶ୍ୱାସୀ ଅନୁଭବ କରି ଏପରି କ୍ରସଭୋଟିଂ କରିଥିବା କୁହାଯାଉଛି। ତେବେ ମୋଟାମୋଟି ଭାବେ କହିବାକୁ ଗଲେ ରାଜନୀତିରେ ସବୁବେଳେ ଟଙ୍କା ନେଇ କ୍ରସଭୋଟିଂ କରାଯାଏ ନାହିଁ। ନେତାଙ୍କ ନେତୃତ୍ୱ, ପୁରୁଣା ପ୍ରତିଶୋଧ ଓ ଦଳରେ ଅଣଦେଖା ମଧ୍ୟ ଜଣେ ନେତାକୁ ଦଳ ବିରୋଧରେ କାମ କରିବାକୁ ବାଧ୍ୟ କରିଥାଏ ବୋଲି ବର୍ତ୍ତମାନ ଚର୍ଚ୍ଚା ହେଉଛି। Bureau report, ଫୋକସ_ପ୍ଲସ।